ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ନେଇଛେ, ଅମାନ୍ୟ କଲେ ଇଷ୍ଟ ନିର୍ଦ୍ଦେଶ ଜୀବନ ଜୀବିକା ହୁଏ ନିକାଶ। ବନ୍ଧୁଗଣ, ଆପଣମାନେ ଜାଣିବା ଉଚିତ ଯେ ଗୁରୁ ଗ୍ରହଣ କରିବା ଆଉ ତାଙ୍କ ନିର୍ଦ୍ଦେଶ ମୁତାବିକ ଚାଲିବା, ଏହାରି ଭିତରେ ରହିଛି ଅନେକ ପାର୍ଥକ୍ୟ। ସେଥିପାଇଁ ତ କଥାରେ କୁହାଯାଇଛି, ଗୁରୁଙ୍କ ଭକ୍ତ ହେବା ସହଜ, କିନ୍ତୁ ତାଙ୍କ ଶିଷ୍ୟ ହେବା ଅତି କଠିନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଷ୍ଠା ନିପୁଣ ଭାବବୃତ୍ତି ରଞ୍ଜିତ ଯେବେ ଇଷ୍ଟ ଟାଣେ, ମନ୍ତ୍ର ବା ନାମ ସେବେଠାରୁ ହିଁ ସକ୍ରିୟ ହୁଏ ତାହାର ପ୍ରାଣେ। ଆଉ ଟିକିଏ ଭଲରେ ବୁଝିବା ମାନେ, ଶିଷ୍ୟ ହେବା ମାନେ ତାଙ୍କ ଶାସନରେ ଶାସିତ ହେବା ଆଉ ତାଙ୍କର ପ୍ରତିଟି ଇଚ୍ଛାକୁ ଆମ ଭିତରେ ଜୀବନ୍ତ କରି ତୋଳିବା। କିନ୍ତୁ ଆମେମାନେ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହୋଇଛେ, ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଦେଶ, ତାଙ୍କର ଇଚ୍ଛା, ତାଙ୍କର ବାର୍ତ୍ତା, ତାଙ୍କର ଆଶୀର୍ବାଦ ହେଉ ଅବା ତାଙ୍କର ଶାସନରେ ଶାସିତ ହେବାକୁ ହେଉ, କ'ଣ ଆମେ ଚାହୁଁଛେ? ଏହାର ମୁଖ୍ୟ କାରଣ ହେଲା ଆମର ଯେତେ ବିପଦ ଆପଦ ଅଭାବ ଅସୁବିଧା ସବୁ ଇଷ୍ଟ ପୂରଣ କରନ୍ତୁ, ଏପରି ଭାବ ନେଇ ଅଧିକାଂଶ ଭକ୍ତ ସାଜିଥାନ୍ତି। କିନ୍ତୁ ଯେଉଁମାନେ ତାଙ୍କର ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ମାନି ଅଟୁଟ ନିଷ୍ଠା ସହ ଅକାଟ୍ୟ ଶ୍ରଦ୍ଧା ସହ ନିଜର ଜୀବନଧାରାକୁ ତାଙ୍କ ଇଚ୍ଛା ଅନୁଯାୟୀ କରିତୋଳି ଯେଉଁମାନେ ଚାଲନ୍ତି, ସେମାନେ ହିଁ ତାଙ୍କର ଦୟାର ପରଶ ଲାଭ କରନ୍ତି। ଆଉ ଯେଉଁମାନେ ଅମାନ୍ୟ କରନ୍ତି, ସେମାନଙ୍କ କଥା ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ନିଶ୍ଚୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ଏଇ ସୁନ୍ଦର ବିଷୟକୁ ଯିବା। ସମୟ ଶୀତ ଋତୁର। ଶୀତ ଋତୁ ଚାଲିଗଲାଣି ପ୍ରାୟ। ଗ୍ରୀଷ୍ମର ଆଗମନ ବି ଧୀରେ ଧୀରେ ହେବାକୁ ବସିଲାଣି। କ୍ରମଶଃ ଦେଓଘରରେ ଗ୍ରୀଷ୍ମର ଉତ୍ତାପ ପରିବେଶକୁ ଉତ୍ତପ୍ତରୁ ଅତି ଉତ୍ତପ୍ତ କରିବା ଲାଗି ପ୍ରୟାସ ଆରମ୍ଭ କରିଦେଲାଣି। ଏପରି ସମୟରେ ଦିନେ ଏକ ବେକାର ଯୁବକ ଆସି ଉପନୀତ ହୁଏ ଆଶ୍ରମରେ। ବଡ଼ ନାଟମଣ୍ଡପରେ ଉପବିଷ୍ଟ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଆଉ ତାଙ୍କ ସଙ୍ଗେ ବସିଛନ୍ତି କେତେ ଭକ୍ତଗଣ। ସେଇ ଯୁବକଟି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଆଣ୍ଠେଇଥିବା ଅବସ୍ଥାରେ ନିବେଦନ କଲା ତାର ବେକାର ଜୀବନର କଥା। କୌଣସି ଜୀବିକାରେ ସେ ସଫଳ ହୋଇପାରୁନି। ବେକାର ଜୀବନ ନେଇ କଷ୍ଟରେ ଜୀବନଯାପନ କରୁଛି। ଇଷ୍ଟଦେବ ଯଦି ଦୟା କରନ୍ତି ତାହେଲେ। ତାକୁ ଚାହିଁଦେଇ ଶ୍ରୀ ଶ୍ରୀ ଠାକୁର କିଛି ମୁହୂର୍ତ୍ତ ପାଇଁ ଯେପରି ସ୍ତବ୍ଧ ହୋଇଗଲେ। ମୁଖଶ୍ରୀରୁ ତାଙ୍କର ନୀରବ କରୁଣାର ଧାରା ଯେପରି ଉଦ୍ବେଳିତ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଲେ ଏଇଠାରେ ରହି ଘୋଳ ଦହି ବିକ୍ରି କରିବାକୁ। ଅନ୍ୟ ଏକ ଭକ୍ତକୁ ନିର୍ଦ୍ଦେଶ ଦେଲେ କର୍ପଦକ ଶୂନ୍ୟ ଯୁବକକୁ ଅର୍ଥାଦି ସାହାଯ୍ୟ କରିବାକୁ। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶରେ ସେ ଭାଇ ଜଣକ ଆଗନ୍ତୁକ ଯୁବକକୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ପ୍ରଦାନ କଲେ। ଠାକୁର ବଙ୍ଗଳାର ମୁଖ୍ୟ ଫାଟକ ପାଖରେ ସେ ଘୋଳ ଦହି ହାଣ୍ଡି ବସାଇ ଆରମ୍ଭ କଲା ତାର ବ୍ୟବସାୟ। ସେତେବେଳେ ସତ୍ସଙ୍ଗ ନଗରରେ ଦୋକାନ ବଜାର ସେପରି ନଥିଲା। ଗରମ ଯୋଗୁଁ ଶୋଷରେ ମଣିଷମାନେ ଦହି ପାନ କରି ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେପରି ଭିଡ଼ ଜମାଇ ଚାଲିଲେ। କ୍ରମଶଃ ତାର ଦହି ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଲା। ବ୍ୟବସାୟ ଠିକ୍ ବାଟରେ ଚାଲିବାରୁ ହତୋତ୍ସାହିତ ଓ ବେକାର ଯୁବକଟି ଉତ୍ସାହ ଉଦ୍ଦୀପ୍ତ ହୋଇ ଉଠିଲା। ଇତିମଧ୍ୟରେ ନବବର୍ଷ ସ୍ୱସ୍ତି ତୀର୍ଥ ମହାଯଜ୍ଞର ମହୋତ୍ସବର ସମୟ ଆସିଗଲା। ସାରା ଭାରତରୁ ହଜାର ହଜାର କର୍ମୀ ଓ ଭକ୍ତ ଜନତାଙ୍କର ବିପୁଳ ସମାଗମ ହେଲା ସତ୍ସଙ୍ଗ ନଗରରେ। ଆଉ ତାର ଦହି ବ୍ୟବସାୟ ଜାଣ ଚରମରେ ପହଞ୍ଚିଲା। ଉତ୍ସବ କେଇଦିନର ବିକ୍ରି ଯେପରି ଆକାଶକୁ ଛୁଇଁଲା। ଭଲ ରକମର ରୋଜଗାର ହେଲା।
କିଛି ପଇସା ବି ସଞ୍ଚୟ ବି ହେଲା। ତାରି ଭିତରେ ଜୀବନର ପ୍ରତି ଯେଉଁ ନୈତିବାଚୀ ଭାବ ତାର ସୃଷ୍ଟି ହେଇଥିଲା, ତା ଏବେ ଇତିବାଚୀ ଭାବ ସହିତ ଆନ୍ଦୋଳୋଚ୍ଚଳ ହୋଇଉଠିଲା। ଉତ୍ସବ ସରିଗଲା। ବିକ୍ରିର ଚାହିଦା ମଧ୍ୟ କିଛିଟା ଫିକା ପଡ଼ିଗଲା। ତେବେ ଗ୍ରୀଷ୍ମ ଋତୁ ପରିବର୍ତ୍ତନର ଦଧି ପାନୀୟର ବିକ୍ରିବଟାରେ ସେପରି ହ୍ରାସ ପରିଲକ୍ଷିତ ହେଲା ନାହିଁ। ତେବେ ଗ୍ରୀଷ୍ମ ଋତୁ ବର୍ତ୍ତମାନ ହେତୁ ଦଧି ପାନୀୟର ବିକ୍ରିବଟାରେ ସେପରି ହ୍ରାସ ପରିଲକ୍ଷିତ ହେଲା ନାହିଁ। ଏବେ ବେଶ ଖୁସି ସେ। ସେଇ ବେକାର ଯୁବକଟି ଯେତେବେଳେ କର୍ପଦକ ଶୂନ୍ୟ ହୋଇ ଘୂରି ବୁଲୁଥିଲା, ଦେଓଘରରେ କେହି ତାକୁ ଆହା ପଦେ କହୁନଥିଲେ, ବର୍ତ୍ତମାନ ସ୍ୱଚ୍ଛଳତା ତାର ପାଦକୁ ଚୁମ୍ବନ କରୁଛି। ଏପରି ଯେଉଁମାନେ ତାଠାରୁ ଦୂରେଇ ଯାଇଥିଲେ, ତାକୁ ଆଡ଼ ଆଖିରେ ଚାହୁଁନଥିଲେ, ସେମାନେ ଆସି ପହଞ୍ଚିଗଲେ। ସେମାନେ ହିଁ ପ୍ରକୃତ ଶୁଭେଚ୍ଛୁ ଏହିପରି ଭାବ ପ୍ରକାଶ କରିବାକୁ ଲାଗିଲେ। ତା ନିକଟରେ ପ୍ରତିଦିନ ଆସି ବସିଲେ। ଏଇ ଦହି ପିଇବା ସଙ୍ଗେ ସଙ୍ଗେ ନାନା ଭାବେ ଦୁଃଖ ସୁଖ ହେଲେ। ଜଣେ ପ୍ରସ୍ତାବ ଦେଲେ, ଦହି ବିକୁଛୁ ଠିକ୍ ଅଛି, ଏଥିସହିତ ଯଦି କିଛି ପନିପରିବା ରଖନ୍ତୁ ତାହେଲେ କାରବାରଟା ବେଶ ଜମିଯାଆନ୍ତା। ଏଥିରେ ସେ ଅନାଗ୍ରହ ପ୍ରକାଶ କଲା। ଠାକୁର କହିଛନ୍ତି ଦହି ବିକିବା ପାଇଁ, ଏଣୁ ମୁଁ ଦହି ବିକି ଚାଲିବି। ଆଉ କିଛି ଦିନ ଚାଲିଗଲା। ଗ୍ରୀଷ୍ମ ଋତୁର ଶେଷରେ ବର୍ଷାର ପଦଧ୍ୱନି ଶୁଣାଗଲା। ଆଉ ଏଥିସହିତ ଦଧି ପାନୀୟର ଆବଶ୍ୟକତା ବି ଜନମାନସରେ ଯଥେଷ୍ଟ ହ୍ରାସ ହେବାକୁ ଲାଗିଲା। ଏଥର ସେଇ ଶୁଭେଚ୍ଛୁମାନେ ତାକୁ ପୁଣି ପ୍ରସ୍ତାବ ଦେଲେ, ଖରାଦିନ ଥିଲା ଦହି ବିକ୍ରି ହେଉଥିଲା, ଏବେ ତ ବର୍ଷା ଦିନରେ ଆଉ ତ ଦହି ସେପରି ବିକ୍ରି ହେବନି, ଏଥିସହିତ ପନିପରିବା ଦିଟା ରଖିଲେ କ'ଣ ଅସୁବିଧା ହେବ ତୁମର? ବରଂ ଭଲ ଦି ପଇସା ମିଳିବ। ସେ ସମୟରେ ସତ୍ସଙ୍ଗ ନଗରରେ ପନିପରିବାର କୌଣସି ଦୋକାନ ବି ନଥିଲା। ଶୁଭେଚ୍ଛୁମାନଙ୍କର ବାରମ୍ବାର ଶୁଭେଚ୍ଛା ତାଡ଼ନାରେ ତାର ଭାବାନ୍ତର ବଦଳିଗଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ଉପନୀତ ହୋଇ ପରିବା ବିକ୍ରି କରିବାର ପ୍ରସ୍ତାବ ନିବେଦନ କଲା। ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ଘୋଳ ଦହି ହିଁ ବିକ୍, ଏହା ତୋ ପାଇଁ ହିଁ ଠିକ୍। ସେ ବାରମ୍ବାର ନିବେଦନ କଲା, ବର୍ତ୍ତମାନ ଥଣ୍ଡା ପରିବେଶରେ ଘୋଳ ଦହିର କାରବାର ଭଲ ହେଉନି। ଆପଣ କହୁଛନ୍ତି ମୁଁ ଦହି ବିକିବି, କିନ୍ତୁ ତା ସହିତ ଯଦି କିଛି ପନିପରିବା ଯୁକ୍ତ କରିବି ତେବେ ଭଲ ଦି ପଇସା ହେବ। ଶ୍ରୀ ଶ୍ରୀ ଠାକୁର ଏପରି ପ୍ରସ୍ତାବରେ ବେଶ ଗମ୍ଭୀର ହୋଇ ଦୃଢ଼ତାର ସହିତ କହିଲେ, ନା ନା, ତୁ ଖାଲି ଦହି ହିଁ ବିକିବୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଫେରିଯାଇ ତା ବିକ୍ରୟ ସ୍ଥଳରେ ଉପସ୍ଥିତ ଶୁଭେଚ୍ଛୁ ଭୂମିକାରେ ଅବତୀର୍ଣ୍ଣ ବ୍ୟକ୍ତିକୁ କହିଲା, ନା ନା, ଠାକୁର ମୋତେ ଘୋଳ ଦହି ବିକ୍ରି କରିବାର କଥା କହିଛନ୍ତି, ମୁଁ ଆଉ କିଛି କରିବିନି। କୌଣସି ଅବସ୍ଥାରେ ବି ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶକୁ ଅମାନ୍ୟ କରିପାରିବି ନାହିଁ। ନିଜର ଦୃଢ଼ ମନୋବଳ ସହିତ ପ୍ରକାଶ କଲା। ତାର ଅଲକ୍ଷ୍ୟରେ ଭାଗ୍ୟ ଦେବତା କିନ୍ତୁ ତାର ପ୍ରକୃତ ମାନସିକ ଅବସ୍ଥାକୁ ଭଲ ଭାବେ ପଢ଼ିପାରିଥିଲେ। ତାର ମନରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ସହିତ ବିଗଳିତ ହୋଇଯିବାର ଭାବଟା ଏତେଟା ଦୃଢ଼ ନୁହେଁ। ଇଷ୍ଟନିଷ୍ଠାରେ ଦୃଢ଼ ଯିଏ ବ୍ୟକ୍ତି ତ ତାର ଅଟୁଟ ଥାଏ, ଆଉ ସେ ଇଷ୍ଟନିଷ୍ଠାରେ ଏତେଟା ଭରସା ନଥିଲା ତାର। ଯେତେବେଳେ ବିପଦ ଆସେ, ଶୈତାନ ଖୋଜେ ମଣିଷ ଭିତରେ ଭକ୍ତିର ଫାଙ୍କି, ଇଷ୍ଟନିଷ୍ଠାରେ ଫାଟ, ଆଉ ସେଇ ସାମାନ୍ୟ ରନ୍ଧ୍ର ଦେଇ ସେ ପ୍ରବେଶ କରେ ଅଭ୍ୟନ୍ତରରେ, ଆଉ ମନ ଚିତ୍ତ ପ୍ରାଣକୁ କବଳିତ କରି ମଣିଷକୁ ମୃତ୍ୟୁର ପଥରେ ନେଇଯାଏ। ଏହା କ'ଣ ଏ ମଣିଷ ବୁଝିପାରେ? ବୁଝିବାକୁ କ'ଣ ହେବ ଚେଷ୍ଟା କରେ? ଏ ମଧ୍ୟରେ ବର୍ଷା ଋତୁ ଧୀରେ ଧୀରେ ଜମି ଆସିଛି। ଗରମ ଭାବ ପ୍ରାୟତଃ ଅନୁଭୂତ ହୁଏ ନା। ଦେଓଘରରେ ବର୍ଷା ବେଶ ଉପଭୋଗ୍ୟ, ଆଉ ବର୍ଷାଳି ଅବସ୍ଥାରେ ଦଧି ପାନୀୟର ଉପଯୋଗିତା କାହାକୁ ବି ପ୍ରଲୁବ୍ଧ କରିପାରେ ନାହିଁ। ସୁତରାଂ ଦହି ବିକ୍ରି ହେବା କ୍ରମଶଃ ଠପ୍ ହୋଇଯାଏ। ଏଥର ସେଇ ଯୁବକଟି ଶୁଭେଚ୍ଛୁମାନଙ୍କର ପରାମର୍ଶ ପ୍ରତି ଅଧିକ ଗୁରୁତ୍ୱ ଆରୋପ କରେ, ଆଉ ଠାକୁରଙ୍କ ପାଖକୁ ପଚାରିବାକୁ ଯାଏ ନାହିଁ। କାରଣ ସେ ବୁଝି ଯାଇଥିଲା ଠାକୁର କେବଳ ସେଇ ଘୋଳ ଦହି ହିଁ ବିକ୍ରି କରିବାକୁ ତାକୁ କହିବେ, ପନିପରିବା ବିକିବାକୁ ଆଦୌ ସମ୍ମତି ଦେବେ ନାହିଁ। ଶୁଭେଚ୍ଛୁଙ୍କ ପ୍ରରୋଚନା ତାର ମନପ୍ରାଣକୁ ବେଶ କବଳିତ କରିଦେଇଥିଲା। ପାରିବେଶିକ ଅବସ୍ଥା ମଧ୍ୟ ଏଥିରେ ତାକୁ ସହଯୋଗ କଲା। ସେ ଦେଓଘରର ପରିବା ହାଟରୁ ପରିବା ଆଣି ଦହି ସହିତ ରଖିଲା। ସତ୍ସଙ୍ଗ ନଗରର ଅଧିବାସୀମାନଙ୍କୁ ପରିବାଟିଏ ପାଇଁ ଦେଓଘର ବଜାରକୁ ଯିବାକୁ ପଡୁଥିଲା। ଏବେ ଠାକୁର ବଙ୍ଗଳାର ମୁଖ୍ୟ ଫାଟକ ପାଖରେ ପରିବା ପସରା ଦେଖି ଯେପରି ସେମାନେ ଆବୁରି ପଡ଼ିଲେ। କିଛି ମିନିଟରେ ତାର ସମସ୍ତ ପରିବା ବିକ୍ରି ହୋଇଗଲା।
ଆଉ କିଛି କ୍ରେତା ପରିବା ନ ପାଇ ମନ ଦୁଃଖରେ ଫେରିଲେ। ପରିବାପତ୍ରର ଏପରି ଚାହିଦା ତାର ମନକୁ ଆହୁରି ପ୍ରଲୁବ୍ଧ କରି ତୋଳିଲା। ସେ ଆହୁରି ଚାହିଁଲା, ଆହୁରି ଧାଇଁଲା ହାଟକୁ, ଆଣିଲା ଆହୁରି ଅଧିକ ଅଧିକ ପନିପରିବା। ବିକ୍ରି ବି ବଢ଼ିଲା। ପରିବାପତ୍ରର କାରବାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଉ ଦହିର ବିକ୍ରିବଟା ମଧ୍ୟ ସେହି ପରିମାଣରେ ହ୍ରାସ ପାଇବାକୁ ଲାଗିଲା। କିଛି ଦିନ ମଧ୍ୟରେ ଦହିର ପସରାକୁ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ କରି କେବଳ ପରିବାପତ୍ରର କାରବାରରେ ସେ ଏକ ରକମ ମାତି ଉଠିଲା। ବନ୍ଦ ହୋଇଗଲା ଦହି, ତାର ସ୍ଥାନ ନେଇଗଲା ପରିବା। ପରିବା ବିକ୍ରି ତାକୁ ଅଧିକରୁ ଅଧିକ ଆର୍ଥିକ ସଚ୍ଛଳ କରି ତୋଳିଲା। ଦି ପଇସା ପାଇବାରୁ ଲୋଭ ବି ବଢ଼ିଲା। ଏ ମଧ୍ୟରେ ପରିବାପତ୍ର ବାବଦରେ ତାର ଅଭିଜ୍ଞତା ବି ବଢ଼ିଗଲା। ଦେଓଘର ପରିବା ହାଟଠାରୁ ଅନେକ ଶସ୍ତାରେ ପରିବା ଶଙ୍କରପୁରରେ ମିଳେ। ଶଙ୍କରପୁର ଯିବାକୁ ହେଲେ ବୈଦ୍ୟନାଥ ଧାମର ପ୍ୟାସେଞ୍ଜର ରେଳ ଧରି ଯିବାକୁ ହୁଏ। ସେ ସେଠାକୁ ଗଲା। ଅଧିକ ଶସ୍ତାରେ ପରିବା କିଣି ସତ୍ସଙ୍ଗ ନଗରରେ ଅଧିକ ଦରରେ ବିକ୍ରୟ କରିବାକୁ ଲାଗିଲା। ପଛରେ ପଡ଼ିଗଲେ ପରମାର୍ଥ, ଆଉ ଆଗେଇ ଚାଲିଲା ଅର୍ଥ। ଆଉ ମନେ ପଡ଼ିଲେନି ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର। ପଇସା ହୋଇଗଲା ଏବେ ପରମେଶ୍ୱର। ପଇସାର ପ୍ରଲୋଭନ ମଣିଷକୁ କେଉଁଠାରୁ ନେଇ କେଉଁଠି ରଖିଦିଏ, ତାହା ଏହି ସାଧାରଣ ମଣିଷ ଜାଣିପାରେ ନାହିଁ। ପରିବା ବିକ୍ରି ଆଉ ଅର୍ଥ ଉପାର୍ଜନରେ ସେ ଏପରି ମାତିଗଲା ଯେ ଦି ଓଳି ସମବେତ ପ୍ରାର୍ଥନାରେ ଯୋଗ ଦେବା ତ ଦୂରର କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ଓ ପ୍ରଣାମ ନିବେଦନ କରିବା ଆଦି ନିତ୍ୟଦିନର ଅଭ୍ୟାସର ଧାରା ବି ତାର କେତେବେଳେ ଯେ ବନ୍ଦ ହୋଇଗଲା, ତାକୁ ଜଣାଗଲାନି। ଏ ମଧ୍ୟରେ ଆସିଲା ଶ୍ରାବଣ ମାସ। ଶ୍ରାବଣ ମାସରେ ବୈଦ୍ୟନାଥ ଧାମରେ ଜଳ ଚଢ଼ାଇବାକୁ ଭାରତର ବିଭିନ୍ନ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସନ୍ତି। ସୁଦୂର ଗଙ୍ଗାରୁ ଜଳ ବୋହି ଆଣି ବୈଦ୍ୟନାଥଙ୍କୁ ଜଳ ଅର୍ପଣ କରିଥାନ୍ତି ଏହି ଶିବଭକ୍ତମାନେ। ଏକ ସ୍ଥାନକୁ ବିଭିନ୍ନ ପ୍ରାନ୍ତରୁ ଜନତାଙ୍କର ଆଗମନ ଭିଡ଼କୁ ଅଯଥା ବଢ଼ାଇ ଦିଏ। ରେଳଗାଡ଼ିର କ୍ଷମତା ବାହାରେ 3 ଗୁଣରୁ 4 ଗୁଣ ଲୋକ ସେଥିରେ ସବାର ହୋଇ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେଇ ଯୁବକଟି ଦିନେ ବୈଦ୍ୟନାଥ ରେଳ ଷ୍ଟେସନରେ ଶଙ୍କରପୁର ଯିବା ପାଇଁ ରେଳଗାଡ଼ି ଧରିବାକୁ ଆପ୍ରାଣ ଚେଷ୍ଟା କରିଥିଲା। ରେଳଗାଡ଼ିଟି ଷ୍ଟେସନ ମଧ୍ୟକୁ ପ୍ରବେଶ କରିବା ସମୟରେ ତାର ଗତି ଟିକେ ଧୀର ଥାଏ। ଆଉ ଏହାର ସୁଯୋଗ ନେଇ ସେ ରେଳ ଡବା ମଧ୍ୟକୁ ପ୍ରବେଶ କରିବାର ଦ୍ୱାରଦେଶରେ ଥିବା ପାଦଧ୍ୟାନ ଉପରେ ପାଦ ରଖିବା ପାଇଁ ଚେଷ୍ଟା କରି ରେଲିଂକୁ ଧରିଥିଲା। କିନ୍ତୁ ଦ୍ୱାରଦେଶରେ ଜମିଥିବା ମାତ୍ରାଧିକ ଭିଡ଼ ତାକୁ ଭିତରକୁ ପ୍ରବେଶ କରାଇ ଦେଲା ନାହିଁ। ସେ ଅନେକ ଚେଷ୍ଟା କଲା, କିନ୍ତୁ ପଦଧାନ ଉପରେ ପାଦ ଥାପି ପାରିଲା ନାହିଁ। ପାଦ ଦୁଇଟି ତାର ତଳକୁ ଖସିଗଲା। ଗାଡ଼ିଟି କିନ୍ତୁ ସେହିପରି ଆଗକୁ ମାଡ଼ି ଯାଉଥିଲା। ଗୋଡ଼ ଦିଓଟି ପ୍ଲାଟଫର୍ମ ଓ ଗାଡ଼ି ମଝିରେ ଘଷି ହୋଇ ପିଟି ହୋଇ ଚାଲିଥାଏ। ସେ ଚିତ୍କାର କରିବାକୁ ଲାଗିଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ସାହାଯ୍ୟ କର।" କିନ୍ତୁ ଶୁଣିବାକୁ କେହି ନଥିଲେ। ନା ରେଳଗାଡ଼ିର ଗତି ବନ୍ଦ ହେଲା, ନା କେହି ଯାତ୍ରୀ ତାକୁ ଭିତରକୁ ଟାଣି ନେଲେ। ଅବଶ୍ୟ ଭିତରକୁ ଟାଣି ନେବାର ସୁବିଧାଜନକ ପରିସ୍ଥିତି ମଧ୍ୟ ନଥିଲା। ସେ ରେଲିଂ ଧରି ଆଉ ପାଦଧାନ ଉପରେ ପାଦ ରଖି ମଧ୍ୟ ଅନେକ ସତର୍କତାର ସହିତ ଲଟିକି ରହିଥିଲେ। ଗାଡ଼ିର ଇଞ୍ଜିନର ଠିକ୍ ପରବର୍ତ୍ତୀ ବଗିର ଦ୍ୱାରଦେଶରେ ସେ ଲଟିକି ରହିଥିଲା। ଏଣୁ ପୁରା ପ୍ଲାଟଫର୍ମଟା ଅତିକ୍ରମ କରି ଗାଡ଼ି ଅଟକିବାକୁ ବେଶ କିଛି ସମୟ ଲାଗିବାରୁ ଆଉ ତା ବଗି ଅଟକିବାକୁ ବେଶୀ ସମୟ ବି ଲାଗିଲା। ଶେଷରେ ଗାଡ଼ି ଅଟକିଲା ଆଉ ସେଇ ଯୁବକଟି ପଡ଼ିଗଲା ତଳେ। ଏ ମଧ୍ୟରେ ଗୋଡ଼ ଦୁଇଟି ତାର ଆଣ୍ଠୁ ପାଖରୁ ଛିଣ୍ଡି କଟି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଅଚେତ ହୋଇ ପଡ଼ିଗଲା ସେ। ଆଉ କ'ଣ ହୋଇଛି, କ'ଣ ହୋଇଛି କହି ଲୋକମାନେ ତା ଆଡ଼କୁ ଆଗେଇ ଆସିଲା ବେଳକୁ ତାର ପ୍ରାଣବାୟୁ ଉଡ଼ି ସାରିଥିଲା। ଶେଷରେ ପ୍ରବୃତ୍ତିର ପ୍ରରୋଚନା ତାକୁ ମୃତ୍ୟୁ ମୁଖକୁ ଠେଲିଦେଲା। ଖବରଟି ଚାରିଆଡ଼େ ବ୍ୟାପିଗଲା। ଖୁବ୍ ଶୀଘ୍ର ଆଶ୍ରମରେ ବି ଆସି ପହଞ୍ଚିଗଲା। ଭକ୍ତଗଣଙ୍କ ମେଳରେ ବସିଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ନିବେଦନ କରାଗଲା ଏଇ ଦୁଃଖଦ ସମ୍ବାଦଟି। ଶ୍ରୀ ଶ୍ରୀ ଠାକୁରଙ୍କ ମୁଖଶ୍ରୀରେ ବିମର୍ଷତାର କଳା ବଉଦ ଘୋଟିଗଲା ଯେପରି। ଅତି ଦୁଃଖର ସହିତ ଶ୍ରୀ ଶ୍ରୀ ଠାକୁର କହିଲେ, "ବଞ୍ଚାଇ ପାରିଲି ନାହିଁ। ଏତେ ଚେଷ୍ଟା କରି ମଧ୍ୟ ତାକୁ ବଞ୍ଚାଇ ପାରିଲି ନାହିଁ।" ଏଥିରେ ସାନ୍ନିଧ୍ୟରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରେ କୌତୂହଳ ଜାତ ହେବା ସ୍ୱାଭାବିକ। ପ୍ରାୟ ସମସ୍ତେ ଉଠି ଉତ୍କଣ୍ଠିତ ଭାବରେ ଠାକୁରଙ୍କୁ ପଚାରିଲେ, ଏପରି କାହିଁକି ହେଲା? ଭକ୍ତମଣ୍ଡଳୀଙ୍କ ଉତ୍କଣ୍ଠିତ ମୁଖମଣ୍ଡଳର ପରିଭାଷା ପଠନ କରି ଶ୍ରୀ ଶ୍ରୀ ଠାକୁର କହିଲେ, ସେଇ ଯୁବକଟି ଯେତେବେଳେ ପ୍ରଥମେ ମୋ ସମ୍ମୁଖରେ ଆସି ଛିଡ଼ା ହେଲା, ସେଇ ମୁହୂର୍ତ୍ତରେ ହିଁ ମୁଁ ଦେଖିଲି ତାର ଦୁଇ ଗୋଡ଼ର ଆଣ୍ଠୁ ତଳକୁ ପାଦ ଦୁଇଟି ନାହିଁ। ଆଉ ସାନ୍ନିଧ୍ୟରେ ଉପବିଷ୍ଟ ଥିଲେ ଶ୍ରଦ୍ଧେୟ କେଷ୍ଟ ଭାଇ। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ ଯଦି ଜାଣିପାରିଥିଲେ ତାହେଲେ ତାକୁ ଆପଣ ସେଇ ମୁହୂର୍ତ୍ତରେ ସାବଧାନ କରିଦେଇ ପାରିଥାନ୍ତେ। ଶ୍ରୀ ଶ୍ରୀ ଠାକୁର ଭକ୍ତ ଆଡ଼କୁ ଚାହିଁ କହିଲେ, ସେ ପ୍ରଥମେ କେବେ ମୋ ପାଖକୁ ଆସିଥିଲା ତ? ଉପସ୍ଥିତ ଭକ୍ତମଣ୍ଡଳୀ ମଧ୍ୟରୁ କେହି ଜଣେ ହିସାବ କରି କହିଲେ, ଆଜ୍ଞା, ତା ପ୍ରାୟ 6 ମାସ ତଳର ହେବ। ଶ୍ରୀ ଶ୍ରୀ ଠାକୁର ତା ଶୁଣି କହିଲେ, ମୁଁ ଯଦି ସେତେବେଳେ ତାକୁ ସେଇ କଥା କହିଦେଇଥାନ୍ତି, ତେବେ ସେ 6 ଦିନ ବି ତିଷ୍ଠି ପାରିନଥାନ୍ତା। ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥାରୁ ମନୋବିଜ୍ଞାନର ଏକ ଚରମ ସତ୍ୟ ହିଁ ପରିସ୍ଫୁଟିତ ହେଉଛି, ଆଉ ଭକ୍ତିଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ପୃଷ୍ଠା ମଧ୍ୟ ଉନ୍ମୋଚିତ ହୋଇଯାଉଛି। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଯଦି ତାକୁ ପ୍ରଥମ ଦିନରୁ ହିଁ ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଯଦି ତାକୁ ପ୍ରଥମ ଦିନରୁ ହିଁ କହିଦେଇଥାନ୍ତେ, ତୋର ଆଣ୍ଠୁ ତଳକୁ ପାଦ ଦୁଇଟି ନାହିଁ, ଅର୍ଥାତ୍ ଛିଣ୍ଡି କଟିଯାଇଛି, ତା ବି ରେଳଗାଡ଼ିରେ, ତାହେଲେ ସେ ସେଇ ମାନସିକ ଭାବ ଦ୍ୱାରା ପରିଚାଳିତ ହୋଇଥାନ୍ତା। ସର୍ବଦା ନିଜ ଛିନ୍ନ ପାଦ ଦୁଇଟିକୁ ଦେଖି ଭାବି ସେ ପାଗଳ ପ୍ରାୟ ହୋଇଯାଇନଥାନ୍ତା କି? ଆଉ ଏପରି ଏକ ଦୁର୍ବଳ ମାନସିକତାକୁ ନେଇ ସେ ଖୁବ୍ ଶୀଘ୍ର ମୃତ୍ୟୁର ସାମ୍ନା କରିଥାନ୍ତା। ଅତଃ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଭାବି ସମ୍ଭାବ୍ୟ ଘଟଣା ସମୟ ପୂର୍ବରୁ କହିଦେବାଟା କୌଣସି ମତେ ଶୁଭଙ୍କର ଓ ହିତକର ନୁହେଁ। ପୁନଶ୍ଚ ଭକ୍ତିଭାବ ଦୃଷ୍ଟିରୁ ତାର ହୁଏତ କେଉଁ ଜନ୍ମର ସୁକୃତ ଥିଲା, ସେ ପୁରୁଷୋତ୍ତମକୁ ଇଷ୍ଟ ରୂପେ ଗ୍ରହଣ କରିଥିଲା। ସବୁଠାରୁ ବଡ଼ କଥା ହେଲା, ସେ ସେ ଠାକୁରଙ୍କ ପୁଣ୍ୟ ପାଦପୀଠ ମୂଳେ ଆସି ଉପସ୍ଥିତ ହୋଇପାରିଥିଲା। ସ୍ୱ ଚର୍ମଚକ୍ଷୁରେ ମୂର୍ତ୍ତ ପରମେଶ୍ୱର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥିଲା। ତାର ସୁକୃତର ପରିଣାମ ହୁଏତ ବହୁତ କମ୍ ଥିଲା। ଧରିଥିଲା ସତ, କିନ୍ତୁ ଧରି ରଖିପାରିଲା ନାହିଁ। ମଣିଷ ନିଜର କୃତକର୍ମର ଫଳ ଅବଶ୍ୟ ଭୋଗିଥାଏ। କର୍ମଫଳ ଭୋଗରୁ କେହି ତାକୁ ବଞ୍ଚାଇ ପାରନ୍ତି ନାହିଁ। କେବଳ ପୁରୁଷୋତ୍ତମ ହିଁ ମଣିଷର ଭାଗ୍ୟଚକ୍ରକୁ ଘୁରାଇ ଦେଇ ମୃତ୍ୟୁକୁ ପଦଦଳିତ କରି ଜୀବନର ପଥରେ ଆଗେଇ ଦେଇପାରନ୍ତି। କିନ୍ତୁ ସର୍ତ୍ତ ହେଉଛି ତାଙ୍କୁ ଧରି ବହନ କରି ନୀତି ପ୍ରତି ଚାଲିବାକୁ ହେବ। ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଏହାର ତିଳେମାତ୍ର ଅପଳାପ, ସାମାନ୍ୟ ଚ୍ୟୁତି ମଣିଷକୁ କେତେ ବଡ଼ ଚ୍ୟୁତିରେ ପତିତ କରାଏ, ତାହା ସେ କଳନା କରିପାରେନା। ଇଷ୍ଟ ଓ ଅନିଷ୍ଟ ଦୁଇଟି ପଥ, ମଧ୍ୟବର୍ତ୍ତୀ କେଉଁଠି ପଥ ନାହିଁ। ପ୍ରଥମତଃ ଇଷ୍ଟଙ୍କ ପଥରେ ଚାଲ। ଯଦି ନ ଚାଲିଲ, ତେବେ ତୁମେ ନିଶ୍ଚିତ ଭାବରେ ଅନିଷ୍ଟ ପଥରେ ଚାଲିଛ, ଏହା ଜାଣିଯାଅ। ଇଷ୍ଟଙ୍କ ନିର୍ଦ୍ଦେଶ ଥିଲା ଘୋଳ ଦହି ବିକିବାକୁ। ସେ କ'ଣ ଜାଣିନଥିଲେ ଖରାର ତାପ କମିଗଲେ ଘୋଳ ଦହି ବେଶୀ ବିକ୍ରି ହେବ ନାହିଁ? ପରିବାପତ୍ର ବିକ୍ରି କରିବାକୁ କାହିଁକି ସେ ନିର୍ଦ୍ଦେଶ ଦେଲେ ନାହିଁ, ବରଂ ବାରଣ କଲେ, ଏହାର ସେ ଯୁବକ ବୁଝିବାର ଥିଲା। ସତସଙ୍ଗ ନଗରର ପାରିପାର୍ଶ୍ୱିକରେ ଗ୍ରାମାଞ୍ଚଳରେ ପ୍ରଚୁର ପରିମାଣର ଦୁଗ୍ଧ ଓ ଦହି ମିଳିଥାଏ। ଦହିର ବ୍ୟବସାୟ କଲେ ତାକୁ କେଉଁଠାକୁ ଯିବାକୁ ହେବ ନାହିଁ। ସେଠାରେ ବାସ କରୁଥିବା ଗୋପାଳ ଭାଇମାନେ ତାର ପାଖରେ ଆଣି ତା ଦୋକାନରେ ଦେଇଯିବେ। କିନ୍ତୁ ସେଇ ପାଖାପାଖି ଅଞ୍ଚଳରେ ପରିବା ଚାଷ ହୁଏ ନାହିଁ। ପରିବାପତ୍ର ଆଣିବାକୁ ହେଲେ ତାକୁ ଯିବାକୁ ହେବ ଦୂରକୁ। ଟିକିଏ ଦୂରକୁ ଯିବା ମାନେ ରେଳଗାଡ଼ିକୁ ଧରିବାକୁ ହେବ। ଆଉ ରେଳଗାଡ଼ିର ଚଢ଼ିବା ଓହ୍ଲାଇବା ସମୟରେ ଆଉ ରେଳଗାଡ଼ିରେ ଚଢ଼ିବା ଓହ୍ଲାଇବା ସମୟରେ ସାମାନ୍ୟ ଯଦି ଅସାବଧାନ ରହିଲେ ପ୍ଲାଟଫର୍ମ ଓ ରେଳଗାଡ଼ି ମଧ୍ୟବର୍ତ୍ତୀ ଫାଙ୍କରେ ଗଳି ପଡ଼ିବା ସମ୍ଭାବ୍ୟ। ପ୍ରାୟ ଦୁର୍ଘଟଣା ଏହିପରି ହିଁ ହୋଇଥାଏ। ସେ ଯଦି ପରିବା ବିକ୍ରି କରି ନଥାନ୍ତା, ତେବେ ଶଙ୍କରପୁର ଯାଇନଥାନ୍ତା। ଶଙ୍କରପୁର ଯଦି ଯାଇନଥାନ୍ତା, ତେବେ ରେଳଗାଡ଼ିରେ ଚଢ଼ିବାକୁ ପଡ଼ିନଥାନ୍ତା। ରେଳଗାଡ଼ି ଚଢ଼ି ନଥିଲେ ଗୋଡ଼ ତାର କଟି ନଥାନ୍ତା। ଗୋଡ଼ କଟି ନଥିଲେ ଅପମୃତ୍ୟୁ ବି ହୋଇନଥାନ୍ତା। କିନ୍ତୁ ହାୟ, ଭାଗ୍ୟର ଖେଳ, ବିଧିର ବିଧାନ କେ କରିବ ଆନ। କେବଳ ପରମପୁରୁଷଙ୍କୁ ଏହା ହିଁ ଜଣାଥିଲା। କେବଳ ପରମପୁରୁଷଙ୍କ ପାଦପୀଠ ତଳେ, କେବଳ ପରମପୁରୁଷଙ୍କ ପାଦପୀଠ ମୂଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲେ ମୃତ୍ୟୁର କରାଳ ଗହ୍ୱରରୁ ନିଜକୁ ଦୂରେଇ ରଖିହେବ। ଅପମୃତ୍ୟୁ ଆସିବ ନାହିଁ କେବେ ବି, କୌଣସି ମତେ ବି। କିନ୍ତୁ ତାଙ୍କର ଭକ୍ତ ହୋଇ ନୁହଁ, ଶିଷ୍ୟ ହୋଇ ଜୀବନଯାପନ କରିବାକୁ ହେବ। ଅଟୁଟ ନିଷ୍ଠା, ଇଷ୍ଟନିଷ୍ଠା, ଅସ୍ଖଳିତ ଶ୍ରଦ୍ଧା, ଏବଂ ସର୍ବୋପରି ତାଙ୍କୁ କାୟମନ ବାକ୍ୟରେ ପ୍ରକୃତ ଭାବେ ବହନ କରି ଚାଲିବାର ଯେଉଁ ମାନସିକତା, ତା ସହିତ ବାସ୍ତବାୟନ କରିବାର ଦୃଢ଼ ସକ୍ରିୟ ଇଚ୍ଛା ଥିବା ଦରକାର। ତେବେ ଯାଇ ପ୍ରବୃତ୍ତିର ବୁଢ଼ିଆଣୀ ଜାଲରୁ ଆମେ ମୁକ୍ତ ହୋଇପାରିବା। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଆହ୍ୱାନ, ମରନା ମାରନା, ପାରତ ମୃତ୍ୟୁକୁ ଅବଲୁପ୍ତ କର, ଦିନେ ଏହି ମଣିଷକୁ ଅମର କରି ତୋଳିବ। ପରମ ପ୍ରେମମୟ ପରମ ଦୟାଲଙ୍କର ଏହିଭଳି ଦିବ୍ୟଲୀଳା ଅନେକ ରହିଛି, ଯାହା ଆମକୁ କିଛି ଶିକ୍ଷଣୀୟ ତଥ୍ୟ ମିଳିବା ସହିତ ଆମେ ତାଙ୍କୁ ଜୀବନରେ ଧରି ଚିହ୍ନିବା, ମଥାରେ ବହନ କରି ଚାଲିବା, ଏସବୁ ଉପରେ ଆମର ଯେମିତି ନିଷ୍ଠା ଦୃଢ଼ ହୋଇ ଉଠେ, ଏହା ହିଁ ଆମର ପ୍ରୟାସ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ଭିଡ଼ିଓ ସୁନ୍ଦର ସୁନ୍ଦର ବିଷୟବସ୍ତୁ ନେଇ ଆସିବୁ। ଜୟ ଗୁରୁ।